ଭାରତ ମୋଟର୍ସ ଉପରେ ଜିଏସ୍‌ଟି ଚଢ଼ାଉ। ଜିଏସ୍‌ଟିର 5ଟି ଟିମ୍ ଭାରତ ମୋଟର୍ସର ବିଭିନ୍ନ ବ୍ରାଞ୍ଚରେ ରେଡ୍ କରୁଛନ୍ତି। 30 ଜଣ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। 2008ରୁ 2017 ମଧ୍ୟରେ ଏଣ୍ଟ୍ରି ଟ୍ୟାକ୍ସ ଦେୟ ବକେୟା ଥିଲା। ଏହାର ସୁଧମୂଳ ମିଶି 38 କୋଟି ଟଙ୍କା ହୋଇଛି। ପୂର୍ବରୁ ମଧ୍ୟ ଜିଏସ୍‌ଟି ଫାଙ୍କିବା ଅଭିଯୋଗରେ ଭାରତ ମୋଟର୍ସ ଉପରେ ଚଢ଼ାଉ ହୋଇଥିଲା। 2017ରେ ଭାରତ ମୋଟର୍ସକୁ 11 କୋଟି 9 ଲକ୍ଷ ଟଙ୍କା ଫାଇନ୍ କରିଥିଲା ଜିଏସ୍‌ଟି। ଭୁବନେଶ୍ୱର, ମଞ୍ଚେଶ୍ୱର, ପାହାଳ, କଟକ ରୋଡରେ ଥିବା ଭାରତ ମୋଟର୍ସ ବ୍ରାଞ୍ଚରେ ଏହି ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜିଏସ୍‌ଟିର 5ଟି ଟିମ୍ ବର୍ତ୍ତମାନ ଭାରତ ମୋଟର୍ସର ବିଭିନ୍ନ ବ୍ରାଞ୍ଚରେ ରେଡ୍ କରୁଛନ୍ତି। ଏକଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ 2017 ମସିହାରେ ରେଡ୍ ହୋଇଥିଲା। ତେବେ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ଆସିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଭାରତ ମୋଟର୍ସର ଯେଉଁ ରହିଛି, ଆମେ ରହିଛୁ ମଞ୍ଚେଶ୍ୱର ଅଞ୍ଚଳରେ ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ଯେଉଁ ଭାରତ ମୋଟର୍ସର କାର୍ ରହିଛି, ବିକ୍ରି ଅନୁଷ୍ଠାନ ରହିଛି, ସେଇଠାରେ ବର୍ତ୍ତମାନ ଜିଏସ୍‌ଟିର ଦୁଇଟି ଟିମ୍ ଏହା ଭିତରେ ପ୍ରବେଶ କରିଛନ୍ତି। ଯେଉଁ ଟିମ୍ ବର୍ତ୍ତମାନ 2008ରୁ 2017 ମଧ୍ୟରେ ଯେଉଁ ଏଣ୍ଟ୍ରି ଟ୍ୟାକ୍ସ ଥିଲା, ଏଣ୍ଟ୍ରି ଟ୍ୟାକ୍ସ ଠକେଇ ଅଭିଯୋଗରେ ତାଙ୍କ ଉପରେ ଯେଉଁ ଭରଣା କରାଯାଇଥିଲା, ସେମାନେ ଟ୍ୟାକ୍ସ ଠକିଥିଲେ ବୋଲି, ସେ ଟ୍ୟାକ୍ସ ବାବଦକୁ 11 କୋଟି 9 ଲକ୍ଷ ଟଙ୍କା ସେତେବେଳେ ଆକଳନ କରାଯାଇଥିଲା। ଏବଂ 2017ରୁ 2021 ପର୍ଯ୍ୟନ୍ତ ବାରମ୍ବାର କୋର୍ଟର ନୋଟିସ୍ ସତ୍ତ୍ୱେ ସେମାନେ ଏ ଅର୍ଥକୁ ଭରଣା କରୁନଥିଲେ ଏବଂ ଆଜି 2021 ମସିହା ଡିସେମ୍ବର ସୁଦ୍ଧା ଏ ଅର୍ଥ 38 କୋଟିରେ ପହଞ୍ଚିଛି। 11 କୋଟି 9 ଲକ୍ଷ ଟ୍ୟାକ୍ସ ଏଣ୍ଟ୍ରି ବାବଦରେ ସେତେବେଳେ ତାଙ୍କର ଏଣ୍ଟ୍ରି ଟ୍ୟାକ୍ସ ବାବଦରେ ହେଇଥିଲା, ତାଙ୍କ ଉପରେ ଚଢ଼ାଉ ବେଳେ ଜଣାପଡ଼ିଥିଲା। ଏବଂ ଆଜି ଯେତେବେଳେ ଜିଏସ୍‌ଟିର ସିଟି GST ଯେତେବେଳେ ଚଢ଼ାଉ କରୁଛି, ସେତେବେଳେ 38 କୋଟି ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ସେ ବାକା ପେମେଣ୍ଟ କରିନାହାନ୍ତି ସୁଧ ମୂଳ ସହିତ। ଏବଂ ଯେଉଁ ତିନୋଟି ରହିଛି ଜାଗା, ତିନୋଟି ସ୍ଥାନରେ ବର୍ତ୍ତମାନ ସିଟି ଜିଏସ୍‌ଟିର 30 ଜଣ ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ଏହା ଭିତରେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏଠି ଭାରତ ମୋଟର୍ସର ଯିଏ ରହିଛନ୍ତି ତାଙ୍କ ସୁପୁତ୍ର, ଯିଏ ଡାଇରେକ୍ଟର ଅଛନ୍ତି, ସେ ବର୍ତ୍ତମାନ ଏଠି ଅଛନ୍ତି। ତାଙ୍କର ଯିଏ ମୂଳ ମାଲିକ ସେ ମଞ୍ଚେଶ୍ୱରର ଅନ୍ୟ ଏକ ସ୍ଥାନରେ ପାହାଳରେ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଅଛି, ସେ ପାହାଳ ଫ୍ୟାକ୍ଟ୍ରିରେ ରହିଛନ୍ତି। ଏବଂ ଜିଏସ୍‌ଟିର ଅଧିକାରୀମାନେ ବର୍ତ୍ତମାନ ଭିତରେ ପଶିଛନ୍ତି। ଦିନ 10ଟାରୁ ଆରମ୍ଭ ହେଲାଣି, ଯାଞ୍ଚ ଆରମ୍ଭ ହେଲାଣି। ସେ ଏ ଟଙ୍କାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଯେଉଁ ଜିଏସ୍‌ଟି କୋର୍ଟ ରହିଛି, ସ୍ୱତନ୍ତ୍ର କୋର୍ଟ ରହିଛି, ପରେ ମଧ୍ୟ ସେମାନେ ଠକେଇ କରିଥିଲେ ଏବଂ ଟଙ୍କା ଯେଉଁ ଦେୟ ତାକୁ ପଇଠ କରୁନଥିଲେ। ଅନାଦାୟ ହେତୁ ଆଜି ଯେତେବେଳେ ଜିଏସ୍‌ଟି ଅଧିକାରୀମାନେ ଏଠାରେ ଚଢ଼ାଉ କରୁଛନ୍ତି, ସେତେବେଳେ ଆଉ କ'ଣ ତା ଭିତରେ ସିଏ ଜିଏସ୍‌ଟି ଠକିଛନ୍ତି ଏବଂ ଆଉ କେତେ କାଗଜପତ୍ର ବାହାରୁଛି, ତା ଭିତରେ ଆହୁରି କେତେ ଏଣ୍ଟ୍ରି ଟ୍ୟାକ୍ସ ସିଏ ଠକେଇ କରିଛନ୍ତି, ସେ ସବୁ ସମ୍ବନ୍ଧରେ ବର୍ତ୍ତମାନ ଏ ଭିତରେ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଜିଏସ୍‌ଟିର ଯେଉଁମାନେ ଅଧିକାରୀ ବର୍ତ୍ତମାନ ଯାଞ୍ଚରେ ସାମିଲ ଅଛନ୍ତି, ସେମାନଙ୍କ ପକ୍ଷରୁ କିଛି ସୂଚନା ମିଳିଲେ ଆମେ ଆମ ଦର୍ଶକମାନଙ୍କୁ ଜଣାଇବା। ମଧୁ,
ନିହାତି ଭାବରେ ନୀରଦ, ତେବେ ଯାହା ସୂଚନା ରହିଛି 5ଟି ସ୍ଥାନରେ ବର୍ତ୍ତମାନ ଏହି ରେଡ୍ ଚାଲିଛି। କେଉଁ କେଉଁ ସ୍ଥାନ ଏବଂ 30 ଜଣିଆ ଟିମ୍ ରହିଛନ୍ତି ଏହି ରେଡ୍ରେ, କିଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରୁଛି? ଆଉ କିଛି ତଥ୍ୟ?
ଦେଖନ୍ତୁ, ଯେଉଁ ମଞ୍ଚେଶ୍ୱର ରହିଛି, ମଞ୍ଚେଶ୍ୱରର ଦୁଇଟି ସ୍ଥାନ ଭାରତ ମୋଟର୍ସ ଏବଂ ତାଙ୍କର କାର୍ଯ୍ୟାଳୟ, ତା ସହିତ ପାହାଳ ନିକଟରେ ଥିବା ଏକ ଯେଉଁ ସୋରୁମ୍ 3, ଏବଂ ଅନ୍ୟ ଯେଉଁ ରହିଛି କଟକ ରୋଡ଼ରେ ଯେଉଁ ରହିଛି ତାଙ୍କର କାର୍ଯ୍ୟାଳୟ ଏବଂ ସୋରୁମ୍, ତା ଉପରେ ମଧ୍ୟ ଚାଲିଛି, ରେଡ୍ ଚାଲିଛି।
ଓକେ,
ଏଇଭଳି 5ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। 30 ଜଣ ଅଧିକାରୀ ଏ ରେଡ୍ରେ ସାମିଲ ଥିବା ଯାହା ଜିଏସ୍‌ଟି ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ନୀରଦ, ସୁଧମୂଳ ସହ ମିଶି 38 କୋଟି ଟଙ୍କା ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ତାଙ୍କର ରହିଛି। ଏହି ଅଭିଯୋଗରେ ଚଢ଼ାଉ ଗୋଟେ ପ୍ରକାର ଚାଲିଛି। ଚଢ଼ାଉ ଯେତେବେଳେ ଶେଷ ହେବ ତାପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ସେମାନଙ୍କର କ'ଣ ରହୁଛି ଉତ୍ତର, କାହିଁକି ଏଭଳି ଭାବରେ ବାରମ୍ବାର ସେମାନେ ଟ୍ୟାକ୍ସ ଫାଙ୍କୁଛନ୍ତି, ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ସିଧାସଳଖ ଉତ୍ତର ପରବର୍ତ୍ତୀ ସମୟରେ ଆସିବ। ଖବର ଉପରେ ନଜର ରଖନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।